ମାଛ ସାରା କୋକଲି ନାଙ୍ଗୁଡ଼ ବଡ଼ି।
ଲିପିନା ରକ୍ଷଣଶୀଳ ସମାଜର ଜଣେ ଦକ୍ଷ ପରିଶ୍ରମୀ ମହିଳା। ସେ ବହୁ ଘାତ ପ୍ରତିଘାତକୁ ମାତ୍ ଦେଇ ଆଗେଇ ଚାଲିଛନ୍ତି ଜୀବନ ଯୁଦ୍ଧରେ। କେବେ ବି ଥକି ପଡ଼ିନାହାନ୍ତି କି ପଛକୁ ବୁଲି ଦେଖିନାହାନ୍ତି। ଆଜିର ଦିନରେ ସେ ନିଜ ପରିବାର ବୋଝକୁ ବୋହି ଚାଲିଛନ୍ତି। ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ଅଧୀନ ଅଣକଣା ଗାଁର ପ୍ରତାପ ବେହେରାଙ୍କ ପତ୍ନୀ ଲିପିନା ବେହେରା। ଲିପିନାଙ୍କ ସ୍ୱାମୀ ବର୍ଷେ ତଳେ ହଠାତ୍ ମସ୍ତିଷ୍କ ଜନିତ ରୋଗରେ ଆକ୍ରାନ୍ତ ହେବାରୁ ଅପରେସନ ପରେ ଏବେ ଶଯ୍ୟାଶାୟୀ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ପ୍ରତାପ ବିଛଣାରେ ଥିବାବେଳେ ପରିବାର ଚଳାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଲିପିନା। ମାଛ ବେପାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବ ସରକାରଙ୍କ ସମୟରେ ମିଶନ ଶକ୍ତିରୁ ଋଣ ଆଣି ନୂଆ ସ୍କୁଟି କିଣି ଗାଁକୁ ଗାଁ ବୁଲି ମାଛ ବିକି ବେଶ୍ ଦି ପଇସା କମାଇବା ସହ ପରିବାର ପ୍ରତିପୋଷଣ କରୁଛନ୍ତି।
ତାପରେ ମୋର ଚଳିବାରେ ଅସୁବିଧା ହେବାରୁ ମୁଁ ହେଉଛି ସାଇକେଲରେ ବାହାରକୁ ଯାଇ ବେପାର ବାଣିଜ୍ୟ କରୁଥିଲି। ତାପରେ ପୂର୍ବ ସରକାର ଯେଉଁ ଆମର ନବୀନ ବାବୁ ଥିଲେ, ତାଙ୍କର ସାହାଯ୍ୟ ସହାନୁଭୂତି ବଳରେ ମିଶନ ଶକ୍ତିରୁ ପଇସା ଆଣିକିରି ମୁଁ ଗୋଟେ ଗାଡ଼ି କରିକିରି ଆଉ ଅଳ୍ପ କିଛି ମାଛ ଆମର ଏଇଠି ତଣ୍ଡାକୂଳରେ ମାଛ ହେବାକାର ମାଛ ଆଣିକିରି ବେପାର କରୁଥିଲି। ସେମିତିରେ ବି କିଛିଟା ଅଭାବ ଭିତରେ ବି ରହିକିରି ତଥାପି ବି କିଛିଟା ଅଭାବ ମେଣ୍ଟେନ୍ କରିକିରି ମୁଁ ଚଳେଇ ପାରୁଛି। ଯଦି ମୋ ପାଇଁ ଆଉ ଟିକେ କିଛିଟା ସହାୟତା କରିପାରନ୍ତି, ତାହେଲେ ମୁଁ ବହୁତ ଖୁସି ହେବି।
ଗଲେ ତ ନହବ, ପିଲା ଛୁଆ କେମିତି ଚଳିବେ, କ'ଣ କରିବେ? ଆଉ ୟା କହିକିରି ସେ ଗଲା। ସେ ଭାରି ଦୁଃଖୀଟା, ଭାରି ଦୁଃଖୀଟା ଯେ ଆଉ କ'ଣ କରିବେ ଭୁଆସୁଣୀ ବେଳୁ ଆଉ।
ଅସ୍ତରଙ୍ଗ ବଜାର ସମେତ ନଦୀ କୂଳରୁ ମାଛ ଆଣି ବେପାର କରନ୍ତି ଲିପିନା। ଏଥିସହ ସିଲେଇ ମେସିନ୍ ଓ କିଛି ଛେଳି ମଧ୍ୟ ପାଳନ କରିଛନ୍ତି। ସକାଳୁ ରୋଷେଇ ସାରି ସ୍ୱାମୀଙ୍କୁ ଔଷଧ ଖୁଆଇ ପିଲାଙ୍କ କଥା ବୁଝି ଗାଁକୁ ଗାଁ ବୁଲି ମାଛ ବ୍ୟବସାୟ କରିବାକୁ ଯାଇଥାନ୍ତି।
ନା, ଅନ୍ୟମାନେ ଘରେ ବସିଥିବା ବେଳେ ନିଜେ ରୋଜଗାର ପାଇଁ, ନିଜ ପାଇଁ ଖର୍ଚ୍ଚ ପାଇଁ ପଇସାଟେ ତାଙ୍କ ପାଖକୁ ନ ତାଙ୍କୁ ମିଳୁନି, କିନ୍ତୁ ସିଏ ତା ପରିବାରଟି ପୋଷୁଛି। ତାର ଦୁଇଟା ଛୁଆ, ତାଙ୍କୁ ପାଠପଢ଼ା, ସ୍ୱାମୀର ମେଡ଼ିସିନ ଖର୍ଚ୍ଚ ଆଉ ତା ନିଜର ଖର୍ଚ୍ଚ ସବୁ ସିଏ ନିଜେ ବ୍ୟବସାୟ କରିକି ଚଳେଇ ପାରୁଛି।
ଦୁଃଖିନୀ ମାର ଦୁଃଖ ଦୂର କଲେ ସରକାରଙ୍କର ଯଦି ନଜରଟିଏ ପଡ଼ନ୍ତା, ଆମେ ସରକାରଙ୍କୁ କୃତଜ୍ଞତା ଜଣାନ୍ତୁ। ଏଣୁ ଏଇ ମହିଳା ଜାଣ ଦେଶ ପାଇଁ ଏକ ଉଦାହରଣ। ସବୁ ମହିଳାମାନେ ତାଙ୍କରି ଭଳି ହେଲେ ଦେଶ ଯେ ଅତି କମ୍ ଦିନ ଭିତରେ ଆମର ରୋଜଗାର ପନ୍ଥା ଖୋଲିଯିବ ଏବଂ ଦେଶ ସମୃଦ୍ଧ ହେବ ଏଥିରେ।
ତେବେ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଲିପିନା। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।